ଦେଖନ୍ତୁ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଡିସେମ୍ବର 3 ତାରିଖ ଦିନ ହେଇଥିବା ମିଟିଂରେ ସବୁ ମନ୍ଦିର, ମସଜିଦ, ଗିର୍ଜା ଏବଂ ଗୁରୁଦ୍ୱାରା ସମସ୍ତ ପ୍ରତିନିଧି ଥାଇକିରି, ସହରର ଅନେକ ବରିଷ୍ଠ ବୁଦ୍ଧିଜୀବୀ ଥାଇକିରି ଗୋଟେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ହେଇଥିଲା ଯେ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ, ମାନେ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, 2 ପରେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିର ଖୋଲିବାର ପ୍ରସ୍ତାବ ଆସିଛି ଏବଂ ସେଇଟାକୁ ସରକାର ଅନୁମୋଦନ କରିଛନ୍ତି, ସେହି ସମୟରେ ସମଲେଶ୍ୱରୀ ମନ୍ଦିର ଖୋଲିବା ପାଇଁ ବି ଭକ୍ତମାନଙ୍କର ଆବେଗ ବଢ଼ିଛି ଏବଂ ଆମେ ମଧ୍ୟ ସେ ଦିଗରେ ଯତ୍ନବାନ ଅଛୁ। ଗତକାଲି ସନ୍ଧ୍ୟାରେ ଆମର ଗୋଟେ ଆପାତକାଳୀନ ବୈଠକ ଆମେ ଡାକିଥିଲୁ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ନେଇକରି ବୈଠକ ହେଇଥିଲା। କିନ୍ତୁ ଗୋଟେ କଥା ଆମକୁ ଆମ ସାମ୍ନାରେ ଅଛି ଯେ ଆମକୁ ଯେଉଁ SOP follow କରିବା ପାଇଁ କୋଭିଡ଼ ନିୟମ ସହିତ ସେଇ SOPରେ କ'ଣ କ'ଣ ନିର୍ଦ୍ଦେଶାବଳୀ ରହୁଛି, ସେଇଟା ଆମର ହସ୍ତଗତ ହେଇନାହିଁ। ସେଇଟା ହେଲା ପରେ ଆମେ ତାରିଖ ଧାର୍ଯ୍ୟ କରିପାରିବୁ, କାହିଁକିନା ସେସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସମୟ ନିଶ୍ଚିତ ଭାବରେ ଲାଗିବ। ଏବଂ ବର୍ତ୍ତମାନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସେଇ ନିର୍ମାଣ କାର୍ଯ୍ୟରେ ଟ୍ରେଞ୍ଚ ଗୁଡ଼ା ଖୋଳା ହେଇକରି ଅଛି ଏବଂ ମନ୍ଦିର ଭିତରେ ଯେଉଁ ଗର୍ତ ଗୁଡ଼ା, ଯେଉଁ ଡ୍ରେନ୍ ଭଳିଆ ସୃଷ୍ଟି ହେଇଛି, ସେଟା ସେଇ ସମୟରେ ଆମେ ଯଦି ଭକ୍ତମାନଙ୍କୁ ଭିତରକୁ ଛାଡ଼ିବା, ନିଶ୍ଚିତ ଭାବରେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା ଅଛି। ତ ସେଇଟାକୁ ଆମେ ସେ କମ୍ପାନୀର ଅଧିକାରୀଙ୍କୁ ଡାକିଥିଲି ମୁଁ ବର୍ତ୍ତମାନ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ସେମାନେ 7 ଦିନରୁ 10 ଦିନ ଭିତରେ ନିଶ୍ଚିତ ଭାବରେ ସେ କାମକୁ କମ୍ପ୍ଲିଟ୍ କରିଦେବେ, ଯେଉଁ ଟ୍ରେଞ୍ଚ ଖୋଳା ହେଇଛି, କେବୁଲ ଲେଇଂ କାମ। ତାପରେ ଅନ୍ୟାନ୍ୟ କାମ ଚାଲୁଥିଲେ ମଧ୍ୟ ଅସୁବିଧା ହେବ ନାହିଁ, କାହିଁକିନା ଆମେ ପ୍ରଥମତଃ ଯାତ୍ରୀମାନଙ୍କର ସୁରକ୍ଷା, ଦ୍ୱିତୀୟତଃ ଆମର ପୂଜକମାନଙ୍କର ସୁରକ୍ଷା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆମେ SOPକୁ ଅପେକ୍ଷା କରିଛୁ। ହଁ, ଯେଉଁ SOP ଆସିଲା ପରେ ଆମେ ତା ଉପରେ ଆମର ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିକିରି ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ ଏବଂ ଜିଲ୍ଲାପାଳ କିମ୍ବା ତାଙ୍କ ପ୍ରତିନିଧି ଆସିକିରି ସେସବୁ ଜିନିଷ ତର୍ଜମା କଲା ପରେ ଆମେ ପୁଣି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି ତା ସେଇ ଯେଉଁ ମନ୍ଦିର ଖୋଲିବା ଦିଗରେ ଆମେ ପଦକ୍ଷେପ ନେବୁ। ଏବଂ ଆମେ କାଲି ଯାହା ନିଷ୍ପତ୍ତି ନେଇଥିଲୁ ଯେ ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂର କଥା ହେଉ କିମ୍ବା ଥର୍ମାଲ ସ୍କ୍ରିନିଂର କଥା ହେଉ କିମ୍ବା ୱିଦାଉଟ୍ ମାସ୍କ ନୋ ଏଣ୍ଟ୍ରି ସେଇ କଥା ହେଉ, ସେଇ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆମର ଗୋଟେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ଆସିଥିଲା ଯେ ଆମେ ସମ୍ବଲପୁରର ଯେଉଁମାନେ ବାସିନ୍ଦା ଅଛନ୍ତି ତାଙ୍କ ପାଇଁ ପ୍ରଥମେ ମାଆଙ୍କର ଦର୍ଶନର ସୁଯୋଗ ସୃଷ୍ଟି କରିବୁ। ଯେବେ ଖୋଲା ହେବ, ପ୍ରଥମ 5 ଦିନ ଆମେ ସମ୍ବଲପୁର ର ଜନସାଧାରଣଙ୍କ ପାଇଁ ଖୋଲିବୁ ଏବଂ ଧୀରେ ଧୀରେ କରି ବାହାର ଜନସାଧାରଣଙ୍କୁ, କାହିଁକିନା ସେ ଦ୍ୱାରା ହେବ ଯେଉଁ ଭିଡ଼ ନିୟନ୍ତ୍ରଣ, ଯେଉଁ ଏକା ସାଙ୍ଗରେ ସବୁ ଭକ୍ତ ନ ଆସିକରି ପର୍ଯ୍ୟାୟକ୍ରମେ ସବୁ ଭକ୍ତ ଆସିବାର ଗୋଟେ ସୁଯୋଗ ସୃଷ୍ଟି ହେବ। ନାଇଁ, ଦେଖନ୍ତୁ, ଆମର ଶ୍ରୀମନ୍ଦିରରେ ଯେଉଁ ପ୍ରକାରର ବ୍ୟବସ୍ଥା ଅଛି ଆଉ ତାଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ ତାଙ୍କ ପାଇଁ ଏସବୁ ଜିନିଷ କରିବାଟା ସୁବିଧା ହେବ। କିନ୍ତୁ ଆମେ ଯାହା କାଲି ଆମର ନିର୍ଦ୍ଦେଶ ବାହାରିଛି ଯେ ଆମେ ଗୋଟେ ସମୟ ନିର୍ଘଣ୍ଟ ରଖିବୁ, ଏତିକି ଏଇ ଘଣ୍ଟାରୁ ଏଇ ଘଣ୍ଟା ଭିତରେ ହିଁ ଭକ୍ତମାନେ ମାଆଙ୍କର ଦର୍ଶନ କରିପାରିବେ ଏବଂ ସେଇ ବ୍ୟବସ୍ଥା ଭିତରେ ଯେତେ ଭକ୍ତ ସମ୍ଭବ ହୋଇପାରିବ ସମସ୍ତଙ୍କୁ ଆମେ ଆକୋମୋଡେଟ୍ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଆମେ ଯେଉଁ ଦୁଇଟା ଜିନିଷକୁ ବର୍ତ୍ତମାନ ଅପେକ୍ଷା ରହିଲା, ଗୋଟେ ହେଲା ଯେଉଁ ଟ୍ରେଞ୍ଚ ଖୋଳା ହେଇଛି ସେଇଟା ପୋତା ହେଇକରି ତାପରେ ଏ ଯେଉଁ କେବଲ୍ ଲେଇଂ ହେଇକରି ସେଇଟା କମ୍ପ୍ଲିଟ୍ ହେବା ଦରକାର ଅଛି ଏବଂ ଦ୍ୱିତୀୟତଃ SOP। ଏଇ ଦୁଇଟି ଜିନିଷ ଯେବେ ଆମ ହାତକୁ ଲାଗିବ, SOP ପାଇଲା ପରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ଅଛି ସେଇଟା ଯଦି ସମୟ ସାପେକ୍ଷ ନ ହୁଏ, ତାହେଲେ ଆମେ ବହୁତ ଶୀଘ୍ର ମନ୍ଦିର ଖୋଲିବାର ପ୍ରସ୍ତାବ ଜିଲ୍ଲାପାଳ ମହୋଦୟଙ୍କ ସାମ୍ନାରେ ରଖିବୁ। ନିଶ୍ଚିତ ଭାବରେ ଯେହେତୁ 8ରୁ 10 ଦିନ ସମୟ ଲାଗିବ ଆମର ଯେଉଁ ଟ୍ରେଞ୍ଚ ଯେଉଁ ଖୋଳା ହେଇଛି ସେଗୁଡ଼ା ସେଇ ନିର୍ମାଣ କାମ ସାରିବା ପାଇଁ ଏବଂ ସେଇ ସଙ୍ଗେ ସଙ୍ଗେ ପୁଣି ଆମର ଯେଉଁ SOP follow କରିକି ବ୍ୟାରିକେଟିଂ ହେଉ କି ଅନ୍ୟାନ୍ୟ ବ୍ୟବସ୍ଥା ହେଉ, ସେସବୁ ବ୍ୟବସ୍ଥା କରିବା ପାଇଁ ଯାହା ସମୟ ଲାଗିବ। ଏବଂ ଆମେ ବର୍ତ୍ତମାନ କିନ୍ତୁ ମାନସିକ ସ୍ତରରେ ପ୍ରସ୍ତୁତ, ଆମେ ଯେତେ ଶୀଘ୍ର ହେବ ଖୋଲିବା ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଏବଂ ସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ମନ୍ଦିର ପରିସରର ଯେଉଁ ସଫେଇ କାମ, ଅନ୍ୟାନ୍ୟ କାମ, ଆମର ସବୁ ଷ୍ଟାଫ୍ ରହିକରି, ଆମେ ଟ୍ରଷ୍ଟିମାନେ ରହିକରି ସେଇ କାମ ମଧ୍ୟ ଜାରି ରହିଛି। ତ ଆମେ ସମସ୍ତେ ତତ୍ପର ଅଛୁ ଏବଂ ଆମେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ସ୍ୱାଗତ କରିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅଛୁ।